ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷା ବିଭାଗ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ନ୍ୟୁ ନୋଟିଫିକେସନ୍ଟି ରହୁଛି, ଯାହାକି teaching and non teaching poster vacancy ରହୁଛି। ଏବଂ ଏଥିରେ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ। ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ଟିଚିଂ ଆଣ୍ଡ ନନ୍ teaching poster vacancy ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭେକେନ୍ସି ଆସିଛି। ତେବେ ଆସନ୍ତୁ ଦେଖିବା, ଯେଉଁ ଭେକେନ୍ସିଟା ଆସିଛି ଏହାର କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସାଲେରୀ କେତେ ରହିବ, ଏଜ୍ ଲିମିଟ୍, ଏପରି ଆସନ୍ତୁ ଆମେ ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ କହି ରଖୁଛି, କେମିତି ଆପ୍ଲାଏ କରିବେ ତା'ର ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ପ୍ରଥମେ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଇଟାକୁ କ୍ଲିକ୍ କରିକି ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହୁଛି, ସେଠୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସରେ ଦେଖିବା। ଯେମିତିକି ଏଠାରେ ମୁଁ ଡାଇରେକ୍ଟ ପିଡିଏଫ୍ଟାକୁ ହିଁ ଦେଖାଉଛି। ଯେମିତିକି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼ ତରଫରୁ ଆପଣଙ୍କର teaching and non teaching post ସବୁ ଭେକେନ୍ସି ରହୁଛି। ଛାତ୍ରୀ ନିବାସରେ ଚୁକ୍ତିଭିତ୍ତିକ ଶିକ୍ଷକ ନିମନ୍ତେ ନିଯୁକ୍ତି ବିଜ୍ଞାପନ ରହୁଛି। ତା ସହିତ ନନ୍ ଟିଚିଂ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର, ଯାହାକି ଗଣିତ ଏବଂ ବିଜ୍ଞାନ ସବଜେକ୍ଟ ପାଇଁ ଭେକେନ୍ସି ସବୁ ରହୁଛି। ଯଦି ଆପଣଙ୍କୁ ଦେଖିବା ପାଇଁ ଯେହେତୁ ଛୋଟ ଅକ୍ଷର ସବୁ ରହୁଛି, ତେଣୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ଦେଖିନେବେ। ଏବଂ ଦେଖନ୍ତୁ, ପ୍ରଥମେ ରହୁଛି ଗୁରୁଣ୍ଡିଆ, ତା ସହିତ କୁଆଁରମୁଣ୍ଡା ପାଇଁ ଗୋଟେ ଗୋଟେ ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ part time teacher math and science ପାଇଁ ରହୁଛି, ଯଦି ଆପଣ ବିଏସ୍ସି କରିଛନ୍ତି କିନ୍ତୁ ତା ସହିତ ବିଏଡ଼୍ କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ଯଦି ନ ମିଳନ୍ତି, ତେବେ ଜାଣି ରଖନ୍ତୁ, ଯଦି BSc with BEd candidates ମିଳୁନାହାନ୍ତି, ତେବେ ଅନଲି ବିଏସ୍ସି କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ଏଥିପାଇଁ ସାଲାରୀ ଦେଖନ୍ତୁ, 7500 ଟଙ୍କା ପର୍ ମନ୍ଥ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ଇଂରାଜୀ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାକି ଭେକେନ୍ସି ସବୁ ରହୁଛି, ଆପଣ ଦେଖିନେବେ। ତେବେ କ୍ୱାଲିଫିକେସନ୍ଟା କହି ରଖୁଛି, ଯେଉଁମାନେ ବିଏ ୱିଥ୍ ବିଇଡ଼ି କରିଛନ୍ତି, ତେବେ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଠାରେ କ୍ଲିୟରଲି ମେନସନ୍ ମଧ୍ୟ କରିଛନ୍ତି କି ଯଦି ନ ମିଳନ୍ତି, ଇଂରାଜୀରେ ଅନର୍ସ ଯଦି ନ ମିଳନ୍ତି, ତେବେ ବିଏ ଇଂରାଜୀ ବିଷୟରେ ଆପଣଙ୍କର 50% ମାର୍କ ରଖିଥିବେ, ତେବେ ମଧ୍ୟ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଏଇ ପୋଷ୍ଟ ପାଇଁ ମଧ୍ୟ ସେହି ସାଲେରୀଟା ଜାଣି ରଖନ୍ତୁ, 7500 ଟଙ୍କା ହିଁ ପର୍ ମନ୍ଥ ରହିବ। ଏହା ତ ଥିଲା ଆପଣଙ୍କର ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ। ସେହିପରି 3 ନମ୍ବରରେ ଦେଖନ୍ତୁ, part time teacher both Sanskrit and Hindi ପାଇଁ ଭେକେନ୍ସି ରହୁଛି। ତେବେ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଯେଉଁମାନେ ବିଏ ୱିଥ୍ ସାଂସ୍କ୍ରିତ କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏଥିପାଇଁ ମଧ୍ୟ ସାଲେରୀ ଦେଖନ୍ତୁ, 7500 ଟଙ୍କା ପର୍ ମନ୍ଥ ରହୁଛି। ଏବଂ ଶେଷରେ ଦେଖନ୍ତୁ, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି ଆକାଉଣ୍ଟାଣ୍ଟ ପାଇଁ, ଯାହାକି ଆପଣଙ୍କର ଭେକେନ୍ସି ରହୁଛି କୁଆରମୁଣ୍ଡା ପାଇଁ। ତେବେ କ୍ୱାଲିଫିକେସନ୍ଟା ରହୁଛି, ଯେଉଁମାନେ କି ବିକମ୍ କରିଛନ୍ତି, ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର କୋର୍ସ କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେବେ ଏଥିପାଇଁ ସାଲେରୀ ଦେଖନ୍ତୁ, 13,750 ଟଙ୍କା ପର୍ ମନ୍ଥ ରହୁଛି ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟଟି ପାଇଁ। ଯଦି ଏଲିଜିବୁଲ୍ ହେବେ, ତେବେ ଏ ପୋଷ୍ଟଟାକୁ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଅଦର ପୋଷ୍ଟ ପାଇଁ ମଧ୍ୟ, ଯାହାକି ପାର୍ଟ ଟାଇମ୍ ଟିଚର ପୋଷ୍ଟ ସବୁ ଭେକେନ୍ସି ରହୁଛି, ଯଦି ଆପଣଙ୍କର ଅନଲି ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ ବିଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। କିନ୍ତୁ ସାଲେରୀଟା 7500 ଟଙ୍କା ହିଁ ପର୍ ମନ୍ଥ ରହିବ। ଏହା ତ ଥିଲା educational qualification, post and salary details. Next ଆସନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଯେମିତିକି ଏଠାରେ ଦେଖିପାରୁଥିବେ, ଉପରୋକ୍ତ ପଦବୀ ପାଇଁ ବୟସ ସୀମା 1/6/2023 ସୁଦ୍ଧା ପ୍ରାର୍ଥୀ 18ରୁ 35 ବର୍ଷ ମଧ୍ୟରେ ହୋଇଥିବେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତା ସହିତ ନେକ୍ସଟ ଦେଖନ୍ତୁ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟସ୍ ଦେବେ, ତାହା ମଧ୍ୟ କହି ରଖୁଛି। ଯେମିତିକି ଏଠାରେ ଦେଖିପାରୁଥିବେ, ପିଡିଏଫ୍ରେ କ୍ଲିୟରଲି ମେନସନ୍ ରହିଛି କି ସ୍ଥାନୀୟ ଆବେଦନକାରୀଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ଆଞ୍ଚଳିକ ପ୍ରାର୍ଥିନୀ ନ ମିଳନ୍ତି, ତେବେ ସେହି ବ୍ଲକ ବା ସେହି ବ୍ଲକରୁ ନ ମିଳିଲେ ଜିଲ୍ଲା ପ୍ରାର୍ଥୀଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଯୋଗ୍ୟ ପ୍ରାର୍ଥିନୀମାନଙ୍କର ଆବଶ୍ୟକୀୟ ଶିକ୍ଷାଗତ ତାଲିମ ଯୋଗ୍ୟତାର ସାର୍ଟିଫିକେଟ୍ ଓ ମାର୍କସିଟ୍, ଜନ୍ମ ତାରିଖ ଓ ଆବେଦନ କରିଥିବା ପଦବୀର ନାମ ସହ ଆବାସିକ ପ୍ରମାଣପତ୍ରର ସ୍ୱାକ୍ଷରିତ ଅବିକଳ ନକଲ ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣ ଆଟାଚ୍ କରିବେ। ଫର୍ମ ସହିତ ସଂଲଗ୍ନ କରି 15/7/2023 ତାରିଖ ସୁଦ୍ଧା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ପିନ୍ ନମ୍ବରଟା ରହୁଛି 770001ରେ। ଏଇ ଠିକଣାରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ, ଯାହାକି ଆପଣ ରେଜିଷ୍ଟ୍ରେସନ୍ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ରେଜିଷ୍ଟର ଆଇଦର ସ୍ପିଡ଼ ପୋଷ୍ଟ ମଧ୍ୟରେ ସେଣ୍ଡ କରିପାରିବେ। ଏ ପ୍ରାର୍ଥୀମାନେ ଲଫାଫା ଉପରେ ଆବେଦନ କରିପାରିବେ। ପ୍ରୋସେସ୍ ସବୁ ରହୁଛି, ଆପଣ ପଢ଼ି ନେବେ। ନେକ୍ସଟ ଆସନ୍ତୁ ଦେଖିବା କି ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, application for the post of, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ। ସେପରି ନେକ୍ସଟ ଦେଖନ୍ତୁ, ନେମ୍ ଅଫ୍ the KGBV, ଯାହାକି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହୁଛି, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ଏହା ଆପଣ ମେନସନ୍ କରିପାରିବେ। ତା ସହିତ ବ୍ଲକର ନେମ୍ ମଧ୍ୟ ମେନସନ୍ କରିବେ। ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the candidates, ଯାହାକି ଆପଣ ଜାଣି ରଖନ୍ତୁ ସମସ୍ତେ କି ଯାହା ବି ଆପଣ ଫିଲ୍ଅପ୍ କରୁଛନ୍ତି ସବୁକୁ କ୍ୟାପିଟାଲ ଲେଟର୍ ହିଁ ଲେଖିବେ, ଠିକ୍ ଅଛି। ସେପରି ସେକେଣ୍ଡରେ ଫାଦର୍ସ ଅର୍ ହଜବେଣ୍ଡ ନେମ୍ ଲେଖିବେ। 3 ନମ୍ବରରେ ପରମାନେଣ୍ଟ ଆଡ୍ରେସ୍ ମେନସନ୍ କରିବେ, ଭିଲେଜ୍, ଜିପି, ଡିଷ୍ଟ୍ରିକ୍ଟ, ବ୍ଲକ୍, ଯାହା ବି ନେସେସରି ମାଗିଛି। ସେପରି 4 ନମ୍ବରରେ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ମେନସନ୍ କରିବେ ଏବଂ ସାଇଡ଼୍ରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଟାଚ୍ କରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, 5 ନମ୍ବରରେ ରହୁଛି ଆପଣଙ୍କର ରେସିଡେଣ୍ଟ ପଚାରିଛି, ଯେହେତୁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ, ତା ସହିତ ବ୍ଲକ୍ ନେମ୍ ଲେଖିବେ। ଆଣ୍ଡ 6 ନମ୍ବରରେ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ନହେଲେ ଟେଲିଫୋନ୍ ନମ୍ବର ନହେଲେ ମୋବାଇଲ୍ ନମ୍ବର, ଯାହା ବି ଆପଣ ମେନସନ୍ କରିପାରିବେ। 7 ନମ୍ବରରେ ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କର 10th certificate mention ରହିଛି, ସେଇ ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ସେହିପରି 8 ନମ୍ବରରେ ମେଲ୍ କି ଫିମେଲ୍ ତାହା ମଧ୍ୟ ମେନସନ୍ କରିବେ। 9 ନମ୍ବରରେ ଦେଖନ୍ତୁ, ମେରିଟାଲ୍ ଷ୍ଟାଟସ୍ ପଚାରିଛି, ତେଣୁ ଯେଉଁମାନେ ମ୍ୟାରେଡ୍ କରିଛନ୍ତି ମ୍ୟାରେଡ୍, ନହେଲେ ଅନମ୍ୟାରେଡ୍ ଦେଇପାରିବେ। 10 ନମ୍ବରରେ ରହୁଛି କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, SC, ST, SEBC, PH, ex serviceman, women, ଯାହା ବି ଆପଣଙ୍କର ରହୁଛି ତାକୁ ଫିଲ୍ଅପ୍ କରିବେ। ଆଣ୍ଡ 11 ନମ୍ବରରେ ଦେଖନ୍ତୁ, age on date 1 June 2023 ମଧ୍ୟରେ ଆପଣଙ୍କୁ କେତେ ଏଜ୍ ହେଉଛି, କେତେ ମନ୍ଥ ଆଣ୍ଡ କେତେ ଡେ ହେଉଛି ତାହା ମଧ୍ୟ ମେନସନ୍ କରିବେ। ଯେହେତୁ ଏଇ ଡେଟ୍ ଅନୁସାରେ 18ରୁ 35 ବର୍ଷ ମଧ୍ୟରେ ରହୁଥିବା ପ୍ରାର୍ଥୀ ହିଁ ଏହାକୁ ଆପ୍ଲାଏ କରିବେ। ସେପରି ନେକ୍ସଟ ଆସନ୍ତୁ, 12 ନମ୍ବର ଦେଖିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ କ'ଣ ସବୁ ମାଗିଛି। ଯେମିତିକି ପ୍ରଥମେ ଦେବେ ଏଠାରେ 10th କ୍ଲାସ୍ର ଡିଟେଲ୍ସ ଦେବେ, ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି ନେମ୍, ଯାହା ବି ଆପଣଙ୍କର ରହୁଛି ବୋର୍ଡ଼ର ନେମ୍ ମେନସନ୍ କରିବେ। 10th class certificate ନିଶ୍ଚିତ ଭାବରେ ମେନସନ୍ ରହିଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ଆପଣ ଯେଉଁ 10th ଏକ୍ଜାମଟା ଦେଇଥିଲେ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଉଛନ୍ତି ସେ ଇୟର୍ଟା ମେନସନ୍ କରିବେ। ସେପରି ଡିଭିଜନ୍ କିମ୍ବା ଗ୍ରେଡ୍ ଆପଣଙ୍କର କ'ଣ ଥିଲା ତାହା ମଧ୍ୟ ମେନସନ୍ କରିବେ। ଫୁଲ୍ ମାର୍କ, ଟୋଟାଲ୍ ମାର୍କ କେତେରୁ ଏକ୍ଜାମ୍ ଦେଇଛନ୍ତି ତାହା ମଧ୍ୟ ମେନସନ୍ କରିବେ। ସେପରି ନିଜେ କେତେ ମାର୍କ ପାଇଛନ୍ତି ତାହା ମେନସନ୍ କରିବେ ଆଣ୍ଡ ଶେଷରେ ନିଜେ କେତେ ପରସେଣ୍ଟେଜ୍ ପାଇଛନ୍ତି ତାହା ମଧ୍ୟ ମେନସନ୍ କରିବେ। ଠିକ୍ ଏହିପରି ଭାବରେ +2ର ମଧ୍ୟ ଡିଟେଲ୍ସ ଦେବେ, କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, କେଉଁ ଇୟର୍ରେ, ସେପରି ଆପଣଙ୍କର ଡିଭିଜନ୍ କ'ଣ ଥିଲା, ଫୁଲ୍ ମାର୍କ, ସେପରି କେତେ ମାର୍କ ପାଇଛନ୍ତି ଆଣ୍ଡ ପରସେଣ୍ଟେଜ୍ କେତେ ପାଇଛନ୍ତି। ଠିକ୍ ଏହିପରି ଭାବରେ ଶେଷରେ ଗ୍ରାଜୁଏସନ୍ ମଧ୍ୟ ଡିଟେଲ୍ସ ଦେଇପାରିବେ। ଏହିପରି ଭାବରେ ଫିଲ୍ଅପ୍ କରିପାରିବେ। ଏବଂ ଶେଷରେ ଦେଖନ୍ତୁ ରହୁଛି ଡିକ୍ଲାରେସନ୍ ଫର୍ମ, ଯାହାକି ଆପଣ ମେନସନ୍ କରିବେ, ପ୍ଲେସ୍ ଆଣ୍ଡ ଡେଟ୍ ମେନସନ୍ କରିବେ ଏବଂ ଶେଷରେ ନିଜର ଫୁଲ୍ ସିଗ୍ନେଚର୍ ମଧ୍ୟ ଦେବେ। ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି ନିଜର ସିଗ୍ନେଚର୍ ଦେଇପାରିବେ। ଏହିସବୁ ଷ୍ଟେପ୍ ଗୁଡ଼ାକ ଦେଇକି ଆପ୍ଲାଏ କରିପାରିବେ। ଏ ବ୍ୟତୀତ କିଛି ବି ଡାଉଟ୍ ରହୁଛି କିମ୍ବା କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ ଏବଂ PDFରେ ଆପଣ ଡିଟେଲ୍ସ ଚେକ୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହୁଛି। ତା ସହିତ ମନେ ରଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବା ଟାଇମ୍ରେ ସବୁକୁ କ୍ୟାପିଟାଲ୍ ଲେଟର୍ ହିଁ ଲେଖିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଲେଟେଷ୍ଟ ଜବ୍ର ଅପଡ଼େଟ୍ ସବୁ ପାଇପାରିବେ।